ଛେଳି, ବଳଦ, କୁକୁର, ବିଲେଇ, ମଇଁଷି, କୁକୁଡ଼ା।
ସ୍ମୃତି ଶକ୍ତି ପାଇଁ ବିରଳ ରେକର୍ଡ ହାସଲ କରିଛନ୍ତି 2 ବର୍ଷର ବାଳକ ସ୍ବସ୍ତିକ।
ଏଟା ଦେଶର ନାମ, ଭାରତ ରାଜଧାନୀ, ଭାରତ ରାଷ୍ଟ୍ରପତି।
ସୀମିତ ସମୟ ମଧ୍ୟରେ ନିଜ ସ୍ମୃତିଶକ୍ତିର ଦକ୍ଷତା ଦେଖାଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଏହି ବାଳକ। ବରୀ ବୋଦୁଅ ପଞ୍ଚାୟତ କନ୍ତିଆ ଗାଁର ସୌମ୍ୟରଞ୍ଜନ ପ୍ରଧାନ ଏବଂ ଅମିତା ସାହୁଙ୍କ ଏକମାତ୍ର ପୁଅ ସ୍ବସ୍ତିକ। ବୟସ ମାତ୍ର 2 ବର୍ଷ 4 ମାସ। ଏତେ କମ୍ ବୟସରେ ନିଜ ନାଁକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ କରିପାରିଛନ୍ତି ସ୍ବସ୍ତିକ। ନିଜର ବିଚକ୍ଷଣ ସ୍ମରଣ ଶକ୍ତି ବଳରେ ବିଭିନ୍ନ ଫଳ ଫୁଲର ନାମ ସହ ବିଭିନ୍ନ ଦର୍ଶନୀୟ ସ୍ଥାନ, ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାମ, ବିଭିନ୍ନ ପ୍ରକାର ଗାଡ଼ିର ନାମ ଆଦି ସୀମିତ ସମୟ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ବିଷୟରେ ସେ ଉତ୍ତର ଦେଇପାରୁଛନ୍ତି। ସ୍ବସ୍ତିକ ପିଲାବେଳୁ ଥାଲାସେମିଆ ରୋଗରେ ପୀଡ଼ିତ ଥିବାବେଳେ ସ୍ବସ୍ତିକଙ୍କ ଏହି ସଫଳତା ପାଇଁ ପରିବାର ବର୍ଗ ବେଶ୍ ଖୁସି ଅନୁଭବ କରୁଛନ୍ତି।
ପରିଶ୍ରମ ତ ମୋତେ ବହୁତ କରିବା ପାଇଁ ପଡ଼ିଛି। ମୁଁ ଯେତିକି କରିନି, ସେ ବି ସେତିକି କରିନା। ସେ ସକାଳୁ ଉଠିବ ମାନେ ତାର ଆଗେ ପ୍ରଥମ ହେଉଛି ବହି ଧରିବ। ସେ ଯେବେ 9-10 ମାସ ହେଇଥିଲା, ସେବେଠୁ ସେ ପାଠ ପଢ଼ିବା ଷ୍ଟାର୍ଟ କରିଛି। ଆଉ ତାର ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ତାର ଏମିତି ସବୁ ପାଠପଢ଼ା ଭିଡ଼ିଓକୁ ମୁଁ ତା ଦେହରେ ଅପଲୋଡ଼ କରେ। ତ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ ଜଣେ ଦେଖିକି ହିଁ ସେ କହିଥିଲେ କି ଆମ ପୁଅକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆମେ ଫର୍ମ ଆପ୍ଲାଏ କଲୁ। ଫର୍ମ ଆପ୍ଲାଏ କଲାର 7 ଦିନ ଭିତରେ ତାର ଆସିଲା ମେଲ୍ କି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ତାପରେ ଆମେ 7 ଦିନ ତାଙ୍କୁ ଟାଇମିଂ ମାଗିଥିଲୁ କି ଆମେ 7 ଦିନ ଭିତରେ ଭିଡ଼ିଓ ଅପଲୋଡ଼ କରିପାରିବୁ। ତାପରେ 5 ଦିନ ଭିତରେ ଆମେ ଟୋଟାଲ୍ ଭିଡ଼ିଓ ବନେଇ ଦେଇଥିଲୁ। ଆମେ 20ଟା ଟପିକ୍ ଉପରେ ତାଙ୍କୁ ଭିଡ଼ିଓ ଦେଇଥିଲୁ। ତା ଭିତରେ ସେ ସିଲେକ୍ଟ ହେଲା ପରେ ଆମକୁ ପାଖାପାଖି 20 ଦିନ ଭିତରେ ହିଁ ତାର ପ୍ରାଇଜ୍ ଆମ ଘରକୁ ଆସିଲା। ଆଉ ବହୁତ ଖୁସି ଲାଗୁଛି, ଏତେ କମ୍ ବୟସରେ ସେ ଏତେ ସବୁ ଆଚିଭମେଣ୍ଟ ପାଇଛି ସବୁ।
ଆମର ଗୋଟେ ୱିକ୍ର ସପୋଜ ଆସିଲାଣି, ସେମାନେ ଅକ୍ଟୋବର 4ରୁ ମେଲ୍ କରିଥିଲେ କି ଆର ଯେଉଁ ପଠାଇଥିଲେ, ଡେସ୍ପାଚ୍ କଲା ପରେ ଆମକୁ ଗତ ସୋମବାର ଦିନ ମିଳିଲା। ସେବେଠାରୁ ଖୁସି, ଘରରେ ଖୁସିର ମାହୋଲ, ସମସ୍ତେ ଖୁସି ପରିବାରରେ।
ଖୁସି ତ ଅଛି, ପୁତୁରା ବୋଲି ଖୁସିରେ ଅଛି। ମୋତେ ତ ପୁଅ ଭଳିଆ ମୋ ପୁତୁରା ଭାବେ ନା, ସେ ମୋ ନିଜ ପୁଅ ଭଳି ଭାବେ। ତା ବାପା ବି ମୋତେ ବଡ଼ ଭାଉଜ ବହୁତ ମାନନ୍ତି। ବାପା ମା ଦୁଇ ଜଣ, ଏ ଘରରେ ସମସ୍ତେ ମାନନ୍ତି ମୋତେ ବଡ଼ ବୋଲି। ଆଉ ଖୁସି ତ କହି ହେବନି, ଭାଷାରେ ବି କହି ହେବନି ଖୁସିରେ, ଏତେ ଖୁସି। ଆମ ଦେଶ, ଆମ ପଞ୍ଚାୟତ, ଆମ ବ୍ଲକ ବହୁତ ଖୁସି। ଆମ ଘରେ ବି କେହି ବି ଏତେ ବଡ଼ ଖୁସି କେହି ନେଇନଥିଲେ ବି, କେହି ଯାଇନଥିଲେ ଏତେ ବାଟ।
ସ୍ବସ୍ତିକ ଥାଲାସେମିଆ ରୋଗରେ ପୀଡ଼ିତ ଥିବାରୁ ପ୍ରତିମାସ ନିଜର ରକ୍ତ ପରିବର୍ତ୍ତନ ପାଇଁ ତାଙ୍କୁ ଯାଜପୁର ମେଡିକାଲକୁ ନିଆଯାଏ। ଏଥିପାଇଁ ପରିବାର ବର୍ଗରେ ଅନେକ ଦୁଃଖ ଥିଲେ ମଧ୍ୟ ସ୍ବସ୍ତିକ ଭିତରେ ଥିବା ସ୍ମରଣଶକ୍ତି ଦ୍ୱାରା ଅନେକ କିଛି ଶିକ୍ଷା ଲାଭ କରିପାରିଥିବାରୁ ପରିବାର ବର୍ଗ ଲୋକେ ବେଶ୍ ଖୁସି ଅନୁଭବ କରିପାରିଛନ୍ତି। ସ୍ବସ୍ତିକଙ୍କ ଏହି ସଫଳତା ପାଇଁ ଗ୍ରାମବାସୀ ଓ ପଡ଼ୋଶୀ ବେଶ୍ ଗର୍ବ ଅନୁଭବ ମଧ୍ୟ କରୁଛନ୍ତି। ତେବେ ଆଗାମୀ ଦିନରେ ସ୍ବସ୍ତିକ ନିଶ୍ଚୟ ଜଣେ ସଫଳ ବ୍ୟକ୍ତି ହୋଇପାରିବେ ବୋଲି ଆଶା ରଖିଛନ୍ତି।
ପରିବାରରେ ଯେତେବେଳେ ଜନ୍ମ ହେଲା, ମୁଁ ଯେତିକି ଖୁସି ପରିବାର ସମସ୍ତେ ଥିଲୁ। ସେ ମଝିରେ ଯେତେବେଳେ 6 ମାସ ପରେ ତାର ଧରା ପଡ଼ିଗଲା ଯେ ଥାଲାସିମିଆ ପେସେଣ୍ଟ ବୋଲିକି, ସେଠୁ କଟକ, ଭୁବନେଶ୍ୱର ନେଇ ଏଠି ସେଠି ବୁଲିଲା ପରେ ଗୋଟେ କାର୍ଡ଼ଟେ ଯାଜପୁରରେ ଯାହା ହଉ ସୁବିଧା ଭିତରେ ହେଇପାରିଲା। ସେଠୁ ହେଲା ପରେ ଆମର ଯେଉଁ କୈଳାସ ବାବୁ ଅଛନ୍ତି, ସିଏ ବି ବହୁତ ଚେଷ୍ଟା କରି ମେଡ଼ିକାଲ ଗୋଟେ ଥାଲାସିମିଆ କାର୍ଡ଼ ବାହାର କଲେ। ଏଇଠି ବ୍ଲଡ଼ ନେଉଛି ପ୍ରତି ମାସ। ମୁଁ ତାକୁ ନେଇ ମେଡ଼ିକାଲରୁ ଏ ଦ୍ୱାର ସେ ଦ୍ୱାର ହେଇକି ଯାହା ହଉ ବ୍ଲଡ଼ଟା ମିଳିଯାଉଛି। ଆଉ ଯେତିକି ଖୁସି ରହିଛି ତାର ଆୱାର୍ଡ଼ ପାଇବା ଭିତରେ, ବେଶୀ ଦୁଃଖିତ ରହୁଛି ମୋର ତାର ଥାଲାସିମିଆ ପେସେଣ୍ଟ ପାଇଁ।
ଏହି ଅଞ୍ଚଳର ଛୋଟିଆ ପିଲା ସ୍ବସ୍ତିକ, ଯେ କି 2 ବର୍ଷ 4 ମାସ, ସେ ପିଲା ତାର ଜନ୍ମର 6 ମାସ ପରେ ତାକୁ ଥାଲାସେମିଆ ଅଛି ବୋଲି ଜଣାପଡ଼ିଥିଲା। ସେ ପିଲା ତ ଜନ୍ମ ହେଇଥିଲା, ପରିବାର ଖୁସିର ମାହୋଲ ସୃଷ୍ଟି ହେଇଥିଲା। କିନ୍ତୁ ଯେତେବେଳେ ଜାଣିଲେ ପିଲାଟି 6 ମାସ ପରେ ଥାଲାସେମିଆ ରୋଗରେ ଆକ୍ରାନ୍ତ ହୋଇଛି, ଏହା ବହୁତ ପରିବାରକୁ ମର୍ମାହତ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ପିଲାର ଉତ୍ସାହ, ଉଦ୍ଦୀପନା ଏବଂ ସ୍ମରଣ ଶକ୍ତିର ଐଶ୍ୱରିକ ଗୁଣ ପାଇଁ ସେ ଆଜି ଆମ ଅଞ୍ଚଳକୁ ଭାରତବର୍ଷରେ ଗୌରବାନ୍ୱିତ କରିଛି।
ସ୍ବସ୍ତିକଙ୍କୁ ଏହି ସଫଳତା ମିଳିବା ପରେ ବିଭିନ୍ନ ଆଡ଼ୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।